ଅଧିକାରୀଙ୍କ ସହ ବିଜେଡିର ବୈଠକ। ରାଜ୍ୟସଭା ନିର୍ବାଚନ ସମୟରେ ବିଜେପିର ଦୁଇ ବିଧାୟକ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ଡବଲ ବାଲଟ ବ୍ୟବହାରକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବିଜେଡିର ଏକ ଟିମ୍। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅରୁଣ ସାହୁ, ସସ୍ମିତ ପାତ୍ର ପ୍ରମୁଖ ଆଲୋଚନା କରିଛନ୍ତି। ଅରୁଣ ସାହୁ କହିଛନ୍ତି ଯେ ବିଜେପି ବିଧାୟକ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ଦ୍ୱିତୀୟ ବାଲାଟ ପେପରରେ ଭୋଟ ଦେଇଥିଲେ, ଯାହାକି ଅଗଣତାନ୍ତ୍ରିକ। କିନ୍ତୁ ପେନ୍ରୁ କାଳି ଲିକ୍ ଯୋଗୁଁ ଦ୍ୱିତୀୟ ବାଲାଟ ପେପର ଦିଆଯାଇଥିବା ନେଇ ରିପୋର୍ଟ କରାଯାଇଥିବା କହିଛନ୍ତି ସିଓ।
ବ୍ରହ୍ମଗିରି ବିଧାୟିକା କହିଲେ ଯେ ଭୁଲରେ ଡବଲ ମାର୍କିଂ ହେଇଗଲା, କିନ୍ତୁ ତାଙ୍କୁ ଭୋଟ ଦେବାକୁ ଆଲାଉ କରାଗଲା, ଯେଉଁଟାକି ଏକଦମ ଭୁଲ କଥା ଥିଲା। ସେତେବେଳେ ଆମର ଯିଏ ଏଜେଣ୍ଟ ଥିଲେ ସେ କମ୍ପ୍ଲେନ୍ ଦେଇଥିଲେ ଏବଂ ସେ କମ୍ପ୍ଲେନ୍କୁ ଅଗ୍ରାହ୍ୟ କରି ତାଙ୍କୁ ଆଉ ଥରେ ବାଲାଟ ଇସ୍ୟୁ କରାହେଇଥିଲା, ଯାହାଫଳରେ କି ଆମ ତରଫରୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କୁ ଆମେ ଆପିଲ୍ କରିଥିଲୁ। ସିଏ ଷ୍ଟେଟ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ ଆଜି ଭେଟିବା ପାଇଁ। ସେ ଭେଟିବା ପରେ ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ ଏ ହେଉଛି ଆମ ଜୁରିଡିକ୍ସନ୍ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଏବଂ ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଲେ ଯେ ପେନ୍ ଲିକେଜ୍ ହେଇଥିଲା, ଯେଉଁ ଭୋଟ ଦେବା ପେନ୍ଟା ସେଇଥିରୁ କୁଆଡ଼େ କାଳି ବୋହୁଥିଲା। ଯଦି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ପେନ୍ରୁ କାଳି ବୋହୁଛି ଏବଂ ଜଣେ ଡବଲ ମାର୍କିଂ କରିଦେଉଛନ୍ତି, ତାହେଲେ ଏଇଟା କ'ଣ ଆପଣମାନେ ବିଚାର କରନ୍ତୁ। ଏତେ ଲୋକ ଭୋଟ ଦେଲେ, କାହା ପେନ୍ ସେଇ ଏକା କଲମ କାଳି ବୋହିଲାନି, କିନ୍ତୁ ଆଙ୍କେ ଭୋଟ ଦେଲାବେଳେ କୁଆଡ଼େ ପେନ୍ ଲିକେଜ୍ ହେଇଗଲା। ଏଇ କଥା।